ଝିଅ ପିଲାମାନେ ଗଡ଼ୁଛନ୍ତି। ବାପା, କଣ କହିବ?
ହଁ।
ଏଥିରେ ପୁରୀ ଭୟଙ୍କର ସେଲିବ୍ରେସନ ଚାଲିଛି। Welcome back to my channel, welcome back to my vlogs channel ଆଉ ବ୍ଲଗ୍ ଦୁଇଟାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷର ପ୍ରଥମ ଦିନ। ମୁଁ ଜାଣିଛି ଆପଣମାନେ ବହୁତ କିଛି କେଉଁଠି କ'ଣ ଯାଇ କରୁଥିବେ, ବୁଲୁଥିବେ, କେଉଁଠି କ'ଣ ଫିଷ୍ଟ କରୁଥିବେ, ଜାଣିଛି। କିନ୍ତୁ ମୋ ପାଖରେ ସେ ଜିନିଷଟା ହେଇପାରିଲାନି, ମୁଁ ଘରେ ଅଛି। ତ କିଛି କହିବା ଆଗରୁ ପ୍ରଥମେ ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଦ ୟୁନିକ୍ ମନୋଜ। ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କର ଆଶୀର୍ବାଦ ନେଇକରି ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ଅଲସୋ ଆମର ପ୍ରଭୁ ଗୋରଖନାଥ ବି ଅଛନ୍ତି, ଆମର ଇଷ୍ଟଦେବ ଜଗତସିଂହପୁରର। ତ ହଁ ଭାଇମାନେ, ଆଜି ବିଷୟ ସେମିତି କିଛି ନାହିଁ। ମୋର ବର୍ଷର ପ୍ରଥମ ଦିନ ମୁଁ ଜାଣିଛି, ବର୍ଷ ମାସର ବି ପ୍ରଥମ ଦିନ, 2026 ଜାନୁଆରୀ 1 ଆଜି। କାଲି 31 ଡିସେମ୍ବର 2025 ଥିଲା, ଚାଲିଗଲା। ସମସ୍ତଙ୍କ ଭଲରେ ଭଲରେ ବିତିଥିବ, ମୁଁ ବି ଜାଣିଛି। ଆଉ ମୋର ତ ଖାଇକି ପିଇକି ଶୋଇଲି, କିଛି ଅସୁବିଧା ନାହିଁ। ସକାଳୁ ଉଠି ପୁଣି କର୍ମଠ ଜୀବନ ଚାଲିଲା। ଆମର କାମ ଥିଲା, ମାନେ କମ୍ପାନୀ ଚାଲୁଥିଲା, ଆଜି ଫାର୍ଷ୍ଟ ଡେ ଛୁଟି ନଥିଲା, ତ କମ୍ପାନୀ ଯିବାକୁ ପଡ଼ିଲା। ତ ସେମିତି କିଛି ପ୍ଲାନ୍ କିଛି କରିନଥିଲି। କମ୍ପାନୀ ଗଲି, ସନ୍ଧ୍ୟାବେଳେ ଆସି ପହଞ୍ଚିଲି। ବାପା ଶୋଇଥିଲେ ନାଇଟ୍ ଡ୍ୟୁଟି କରିକି। ପଛପଟ ଦେଖିପାରୁଥିବେ, ବିଛଣା ଉପରେ ସବୁ ପଡ଼ିଛି ବ୍ଲାଙ୍କେଟ୍ ହେରିକା, ତାକୁ ଦେଖିକି ଇଗ୍ନୋର କରିଦେବ, ହେଲା, ମାଇଣ୍ଡ କରିବନି। ବାପ ପୁଅ ଦୁଇ ଜଣ ରହୁଛୁ, ଏମିତି ପାଇଁ ସେଇଠି ଆଡ଼ଜଷ୍ଟ କରି ଚଳି ଯାଉଛୁ। ଆଉ ତ ଏମିତି କିଛି କଥା। ତ ପହଞ୍ଚିଲା ପରେ ବାପା ମୁଁ ମିଶିକି ଜାଣିଲେ, ଯେହେତୁ ଆମର ବର୍ଷର ପ୍ରଥମ ଦିନ ଆଜି ଗୁରୁବାର, ତ ନନଭେଜ୍ ଫନଭେଜ୍ କିଛି ହେବନି, କିଛି ସ୍ପେଶାଲ୍ କଲୁ। ସ୍ପେଶାଲ୍ କ'ଣ କରିବୁ କ'ଣ କରିବୁ ଭାବି, ତ କ'ଣ ହେଇଛି ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ସେପଟୁ ନେଇ ଦେଖେଇବି। ବାପା ସେପଟେ ବସିଛନ୍ତି, ରେଷ୍ଟ ନେଉଛନ୍ତି। ରୋଷେଇ ସରିଲା ଜଷ୍ଟ ଏବେ। ତ ରୋଷେଇ ସରିଲା, ରେଷ୍ଟ ନେଇ ସାରିଲା ପରେ ବାପା ଟିକେ ଖାଇ ପିଇକି ପୁଣି ଡ୍ୟୁଟି ଯିବେ। ତାପରକୁ ବାପାଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ଭେଟ କରିଦେଉଛି। ବାପା ବି ବହୁତ ଦିନ ପରେ ଆମ ବ୍ଲଗ୍ରେ ଆଜି ବାପା ଆସିବେ। ଠିକ୍ ଅଛି, ଚାଲ ଯିବା, ବାପା ସାଙ୍ଗରେ କଥା ହେବା, ତାପରେ ଆଗକୁ ବଢ଼ିବା। ଦେଖ, ଖାଇ ପିଇକି ବାହାରିଲାଣି ଡ୍ୟୁଟି, ତାଙ୍କ ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇଗଲାଣି ବାପା ଆମର। ବାପା, କ'ଣ କହିବ?
ହଁ, ହାପି ନ୍ୟୁ ଇୟର।
ଆଜି ଆମର କ'ଣ ସ୍ପେଶାଲ କଲୁ କହିଲ ରୋଷେଇ?
ରୋଷେଇ ପନିର ସବଜି ଆଉ ଇଏ ପୁରୀ।
ପୁରୀ। ହେଲା, ବାପ ପୁଅ ଦୁଇ ଜଣ ମିଶିକି କରିଦେଇଛୁ। ଏବେ କ'ଣ ଟକ୍ ଟକ୍ ହଉଛି? ପାଣି ଚାଲିଛି, ପାଣି ଚାଲିଛି। ଦେଖିଦେବା, ଏଥିରେ ପୁରୀ ମୋ ପାଇଁ ହେଇଯିବ। ଆଉ କ'ଣ କରିଥିଲୁ ଏପଟରେ ହେଲା, ଏଟା ଇଏଟା କି ତରକାରୀ ଏପଟରେ। ଠିକ୍ ଅଛି, ତ ଏମିତି କିଛି ସିନ୍ ରହିଛି। କ'ଣ କହିଲ? ପାଣିଟା ବନ୍ଦ କରିଦେବା। ତ ବର୍ତ୍ତମାନ ବାପା ବାହାରିଲେ ଯିବେ ବୋଲି କାମକୁ। ବାପା ଯାଇସାରନ୍ତୁ, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ବାପା ପଳେଇଲେ ବର୍ତ୍ତମାନ କାମକୁ। ଫାଷ୍ଟ ଅଫ୍ ଅଲ୍ କହୁଥିଲି କ'ଣ, ନ୍ୟୁ ଇୟର୍ ପାଇଁ ଯେଉଁ ସେଲିବ୍ରେସନ୍ ଚାଲିଛି, ଭୟଙ୍କର ସେଲିବ୍ରେସନ୍ ଚାଲିଛି। ଆପଣମାନେ ବି କରିଛନ୍ତି, ମୁଁ ବି କରିଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ କରିଛି। କିନ୍ତୁ ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ମୁଁ ଦେଖିଲି ବର୍ତ୍ତମାନ, ମାନେ ଆଜି ଏଇ ବର୍ଷଟା ମୁଁ ଦେଖିଲି ଗତକାଲି, ଆଜି ନ୍ୟୁଜ୍ ସବୁ ଆସୁଛି ଯେ ବାଙ୍ଗାଲୋର ଫାଙ୍ଗାଲୋର ଯେଉଁ ଦିଲ୍ଲୀ ଫିଲ୍ଲି ଯେଉଁଭଳି ନ୍ୟୁ ଇୟର୍ ସେଲିବ୍ରେସନ୍ ହେଇଛି ଭାଇ, ଡ୍ରଙ୍କ ଡ୍ରିଙ୍କ କରିକି ବାପରେ ବାପ, ଯେଉଁ ରୋଡ଼ର ପୁରା ହୋଲ୍ ନାଇଟ୍ ଛିଡ଼ା ହେଇ ପୁରା ନିଶାରେ କେହି କାହାକୁ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ମାନେ ସାଂଘାତିକ ପୋଲିସ ଛାଉଣି। ଭାଇ, କ'ଣ କି ନ୍ୟୁ ଇୟର୍ ତମେ ପାଳନ କଲ? ନିଶାରେ ତ ତମେ ଜାଣି ହିଁ ପାଇଲନି କିଛି। ତ ନ୍ୟୁ ଇୟର୍ ପାଳନ କରିବା ମାନେ କ'ଣ? ତାଠୁ ହେଲେ ଶୋଇ ପଡ଼ିଥାନ୍ତ ଘରେ, ମୋରି ଭଳିଆ ବଢ଼ିଆ ହେଇଥାନ୍ତା। ପୁରା ରାତିରେ ଭୟଙ୍କର ନିଦ, ସକାଳୁ ଉଠି କାମ ଚାଲିଥାନ୍ତା। ତ କ'ଣ ଲାଭ ହେଲା ମଦ ପିଇକିରି ହଜାର ହଜାର ଟଙ୍କା ଖର୍ଚ୍ଚ କରି? ତ ଏନ୍ଜୟମେଣ୍ଟ ପାଇଁ ଠିକ୍ ଅଛି, ପିଅ, କିଛି ଅସୁବିଧା ନାହିଁ। କିନ୍ତୁ ଏଭଳି ଏନ୍ଜୟମେଣ୍ଟ କରିବା ଯେ ମଦରେ ଏତେ ବୁଡ଼ିଯିବ, ଜାଣିପାରିବନି କେଉଁଠି ବଇଛି, କେଉଁଠି ଶୋଇଛି। ମାନେ ତା ଦେଖିଲି ସେ ରିଲ୍ସ ଇନଷ୍ଟାଗ୍ରାମ ଭାଇରାଲ ହେଉଛି ଭାଇ, ଗୋଟେ ଗୋଟେ ରିଲ୍ସ ଇନଷ୍ଟାଗ୍ରାମ ଭାଇରାଲ ହେଉଛି ଭାଇ, ଗୋଟେ ଗୋଟେ ରିଲ୍ସ ମାନେ ଝିଅ ପିଲାମାନେ ଗଡ଼ୁଛନ୍ତି ରାସ୍ତାରେ, ପୁଅ ପିଲାମାନେ ଗଡ଼ୁଛନ୍ତି, ଦେହରେ ମାନେ ବସ୍ତ୍ର ନାହିଁ, କପଡ଼ା ନାହିଁ ଦେହରେ, ମାନେ ଏଭଳି ନିଶା ସେମାନେ କ'ଣ ଦରକାର ଭାଇ? ମାନେ ମୁଁ ଦେଖିକି ସେ ରିଲ୍ସ ମୋ ମୁଣ୍ଡ ଖରାପ, ମୋତେ ହସ ଲାଗିଲା। କ'ଣ ନୂଆ ବର୍ଷ ପାଳନ କଲ? ତ ଗତ ବର୍ଷ ଯାହା ଆମର ଏ ବର୍ଷ ବି ସେଇଆ ହବ କି କ'ଣ ତା ଗ୍ୟାରେଣ୍ଟି ନାହିଁ। ଯୋଉଠିକି ସେଇଠି ନା ଉପରକୁ ଅଛି ଡେଭଲପ୍ ହେଇପାରୁଛି, ନା ତଳକୁ ଷ୍ଟେପ୍ ଡାଉନ୍ ହେଇପାରୁଛି, କିଛି ତ ହେଇପାରୁନି। ଯୋଉଠି ସେଇଠି, ଆଉ କ'ଣ ତଳକୁ ତଳକୁ ଯାଉଛୁ ଆମେ। ତ ଇକୋନୋମିକାଲି କଥା କହୁଛି। ତ ଯେଉଁମାନେ ସେଇଟା ଅଲଗା କଥା, ଯେଉଁମାନଙ୍କ ପାଖରେ ଅଛି ସେମାନେ ପିଇବେ, ସେଇଟା ଅଲଗା କଥା, ମୁଁ ସେଇଟା କହୁନି। କିନ୍ତୁ ଗୋଟେ ହଁ, ସେଲିବ୍ରେଟ୍ କର, ଯେହେତୁ ଗୋଟେ ଦିନ ଗୋଟେ ମାନେ ବର୍ଷ ଚେଞ୍ଜ ହେଉଛି, ନୂଆ ବର୍ଷ ହେଲା, ତ ସେଲିବ୍ରେଟ୍ କର। କିନ୍ତୁ ଏଭଳି ମଦ ପିଇକିରି ଉଲଗ୍ନ ହେଇକିରି ରାସ୍ତାରେ ଗଡ଼ିବାର ଲାଭ କ'ଣ? ସେ ମଦ ପିଇବାର ଲାଭ କ'ଣ? ସେ ଏନ୍ଜୟମେଣ୍ଟର ଲାଭ କ'ଣ? ଯେ ଜାଣିପାରିବନି ତମେ କେଉଁ ମାହୋଲରେ ଅଛ, ମାନେ କେଉଁଠି ଅଛ, କ'ଣ କରୁଛ ଜାଣିପାରିବନି, ତ ଲାଭ କ'ଣ ସେ ଏନ୍ଜୟମେଣ୍ଟ କରିକି ମୁଁ ଜାଣିପାରୁନି। ତ ଏମିତି କିଛି ମୁଁ ଦେଖିକି ପୁରା ମାନେ ସକ୍ ବି ହେଇଗଲି, ତାପରେ ମୋତେ ହସ ବି ଲାଗିଲା। ତ କାଇଣ୍ଡଲି ଯାହା ହଉ, ମୁଁ ଘରେ ଖାଇ ପିଇକି ଶାନ୍ତିରେ ଶୋଇଲି, ବଢ଼ିଆ ଲାଗିଲା ମୋତେ। ତ ରିଲେଟେଡ଼ ସେତେବେଳେ ତ ବାପା ଗଲେ ତ ଗଲେ, ତ ବାପା ଟୋପିଟା ପିନ୍ଧିଥିଲି, ବାପା ବି ପିନ୍ଧିଗଲେ। ମୋ ସ୍କାର୍ଫଟା ମୁଁ ଧୋଇକି ସବୁଠି ଶୁଖେଇଛି, ଧୂଳି ହେଇଯାଇଥିଲା, କମ୍ପାନୀ ପିନ୍ଧି ଯାଇକି। ତ ଆଉ ଗୋଟେ କଥା କହୁଛି ଭାଇମାନେ, ଏତେବେଳକୁ ତ ଆପଣ ବ୍ଲଗ୍ ଦେଖି ସାରିବେଣି, ଆଉ ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଯାଇଥିବ ଦେଖି ସାରିବେଣି। ତ ବହୁତ ସାରା ମାତ୍ରାରେ ସେୟାର କର, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଯାହା ଯାହା କହିଛି ତାକୁ ଫଲୋ କର, ଠିକ୍ ଅଛି। ଫଲୋ ମାନେ କ'ଣ? ଯେଉଁ ମୋର ଯେଉଁ ତିନିଟା କମେଣ୍ଟ ହେଇଥିଲା, ତିନିଟା କମେଣ୍ଟ ଲାଷ୍ଟରେ ଯେଉଁ କହିଥିଲି, ଯେଉଁ ଲୋକେସନ୍ କହି ସେ ଲୋକେସନ୍ ମୁଁ ଯିବି। ତ ଧୀରେ ଧୀରେ ସେଟା ଇମ୍ପ୍ରୁଭ୍ କରିବି, ମୁଁ ୟୁଟ୍ୟୁବରେ ନିଜକୁ ଇମ୍ପ୍ରୁଭ୍ କରିବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ସେଟାକୁ କାଇଣ୍ଡଲି ଦେଖ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସମସ୍ତେ କହୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ମୁଁ କୁହେନି, ମୁଁ ଭାବେ ଏଇ ମାନେ ଏଇଥିପାଇଁ କୁହେନି ଯେ ଯଦି ଲୋକଙ୍କୁ ଭଲ ଲାଗିବ, ଅଟୋମେଟିକ୍ ଲୋକ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ, ସମୟ ବାହାର କରି ଦେଖିବେ। କିନ୍ତୁ ଗୋଟେ ଯେହେତୁ ଗୋଟେ କହିଦେଲି, ଗୋଟେ କ'ଣ ଭଦ୍ରାମି ଦୃଷ୍ଟିରୁ ପୁଣି ପଛରେ କହିଦେବି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। ଆଉ ନା ବହୁତ ବଡ଼ ବଡ଼ ୟୁଟ୍ୟୁବର କହୁଛି, କହିବାଟା ଖରାପ କିଛି କଥା ନାହିଁ କି ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଅଲଗା ଅଲଗା। ମୁଁ ଭାବେ ସେୟା, ମୁଁ ସେଥିପାଇଁ ପ୍ରାୟ ବେଶୀ କୁହେ। ମୁଁ କୁହେ କି ବହୁତ ରେୟାରଲି କହେ, ଯେତେବେଳେ ଦରକାର ଆବଶ୍ୟକ କି ନହେଲେ ବି ଚଳିବ, କିନ୍ତୁ ବେଳେବେଳେ କହିଦିଏ ଯେମିତି କିଛି କଥା। ତ ଭାଇମାନେ, ତ ବନ୍ଧୁମାନେ, ନୂଆ ବର୍ଷ ମୋର, ମୁଁ ନୂଆ କିରି ଆରମ୍ଭ କରୁଛି। ପୂର୍ବରେ ଯାହା ସବୁ ଭୁଲ କରିଛି ତାକୁ ସୁଧାରିବି ଆଉ କିଛି ନୂଆ କରିବି। ସେଇ ଆଶାରେ ନୂଆ ବର୍ଷଟା ମୋ ପାଇଁ ନୂଆ। ନହେଲେ ଯଦି ମୁଁ ନିଜକୁ ସୁଧାରି ପାରିବିନି, ତାହେଲେ ନୂଆ ବର୍ଷଟା ମୋ ପାଇଁ ନୂଆ କ'ଣ? ସେଇ ତ ଏଜୁଆଲି ପୁରୁଣା ଭଳିଆ ହେଇଯିବ। ତ ଡେଲି ବ୍ଲଗ୍ସ ଆସିବ। କଣ୍ଟେଣ୍ଟ ନଥିଲେ ବି କଣ୍ଟେଣ୍ଟ, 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 କଣ୍ଟେଣ୍ଟ ନେଇକି ମାନେ ମୁଣ୍ଡରେ ପୁରେଇକି ବାହାର, ମାନେ କେଉଁଠି ଗୋଟେ କିଛି ତ ଗୋଟେ କଣ୍ଟେଣ୍ଟ ବାହାରିବ। କିଛି ନହେଲେ ବି ଘରେ ରହିକିରି ନର୍ମାଲ 5-10 ମିନିଟ୍ର ବ୍ଲଗ୍ କରିକି ଛାଡ଼ିବି, ଠିକ୍ ଅଛି। କିନ୍ତୁ ଡେଲିକା ଡେଲି ବ୍ଲଗ୍ ପଡ଼ିବ। ଯେଉଁ ଗ୍ୟାପ୍ ରହିଯାଇଥିଲା, ସେ ଗ୍ୟାପ୍ ମୁଁ ଦରକାର ପଡ଼ିଲେ ରାତିରେ ମୁଁ ଶୋଇବିନି, କିନ୍ତୁ ବ୍ଲଗ୍ ଏଡ଼ିଟ୍ ହେବ, ଅପଲୋଡ଼ ହେବ। ତ ଏମିତି କିଛି ସିଚୁଏସନ୍, ପୁରା ସିରିୟସ୍ କମିଟେଡ଼ ମୁଁ ବର୍ତ୍ତମାନ, ଠିକ୍ ଅଛି। ଖାଲି ଆପଣମାନଙ୍କ ଭଲ ପାଇବା ପାଇଁ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଏଇ ଭଲ ପାଇବା ରଖିଥାନ୍ତୁ, ଆଗକୁ ଆମେ ବଢ଼ିବା, ଆଗକୁ ବହୁତ ଏନ୍ଜୟ କରିବା ମିଶିକି, ଠିକ୍ ଅଛି। ବାପା ଗଲା ପରେ ମୁଁ ରୁମ୍ରେ ଥିଲି, ଆଉ ତ ବାରିକ ଦୋକାନ ବି ସହଜରେ ବନ୍ଦ, ଆଉ ତ ଗଲିନି ବସିବା ପାଇଁ। ତ ଘରେ ବସିକିରି ମମି ସାଙ୍ଗେ କଥା ହେଲି ଟିକେ, ସାଙ୍ଗସାଥିମାନଙ୍କ ସାଙ୍ଗେ କଥା ହେଲି, ନ୍ୟୁ ଇୟର୍ ବୋଲି ଫୋନ୍ରେ ଟିକେ କଥା ହେଇଗଲି। ତ ବର୍ତ୍ତମାନ 9ଟା ପାଖାପାଖି ହେଲାଣି। ଆଉ ଯେଉଁ ଆଇଟମ୍ ଗୁଡ଼ା ହେଇଛି, ତାକୁ ଗରମ ଗରମ ଟିକେ ନ ଖାଇଲେ ତ ଭଲ ଲାଗିବନି। ସେଥିପାଇଁ ମୁଁ କହିଲି ଖାଇଦେବା, ଖାଇଦେଇକି ଆଗକୁ ବଢ଼ିବା। ତା ଭିତରେ ଭାଉଜ ଆମର ବୁବୁ, ମାନେ କୁକୁର, ଯେ ଘର ମାଲିକ ଯେଉଁ ଓନର୍ ଯିଏ, ଯେଉଁ ଭାଇ ଯାହା କାମ ମୁଁ ଦେଖାଶୁଣା ଭଲ ମନ୍ଦ କରେ, ତ ସେ ଭାଉଜ ନୂଆ ବର୍ଷ ବୋଲି କିଛି ସ୍ପେଶାଲ୍ କରିଥିଲେ, ବନେଇଥିଲେ, ଆଉ ସେ ବି ଆଣିକି ଦେଇଗଲେ। ଥୁଆ ହେଇ ଦେଖ କ'ଣ କ'ଣ ଦେଖ, ଏପଟେ ଫ୍ରାଏ ରାଇସ୍, ଡାଲମା ଆଉ କ୍ଷୀରି। ଆଉ ଏପଟରେ କ'ଣ ଅଛି ଦେଖାଉଛି, ଥାଳିଟା ଥୋଇଦେବା। ଆଉ ଏମିତିକି ଆମର ତ ଯାହା ହେଇଥିଲା ଆଉ ପନିର ତରକାରୀ। ଆଉ ମୁଁ ଦେଲିନି କ'ଣ ପାଇଁ ନା ଆମର ବାପା ଖାଆନ୍ତିନି ରାଗ, ତ ସାଧା ହିସାବରେ ଅଳ୍ପ ମସଲା ମସଲି ବନା ହୁଏ, ଭଲ ଲାଗିବ ନ ଲାଗିବ, ସେଥିପାଇଁ ମୁଁ ଆଉ ଭାଉଜଙ୍କୁ ଦେଇନଥିଲି। ଭାଉଜ ତାଙ୍କର ବନେଇକି ଦେଇ ଦେଇଛନ୍ତି, ପୁରୀ ଦେଇଛନ୍ତି ଆଉ ଏ ଦୁଇଟା ତିନିଟା ଆଇଟମ୍ ଦେଇଛନ୍ତି। ତ ମୁଁ ତାକୁ ଜଲ୍ଦି ଜଲ୍ଦି ଖାଇଦେବି, ଖାଇଦେଇକି କଥା ହେବି ଆପଣମାନଙ୍କ ସାଙ୍ଗରେ। ଆଉ ଘର ଲୋକଙ୍କ ସାଙ୍ଗରେ କଥା ହେଇଯାଇଛି, ମମି ସାଙ୍ଗରେ ଆଉ ଟିକେ କଥା ହେବାର ଅଛି। ଖାଇସାରି କଥା ହେଇକି ପୁଣି ଆପଣମାନଙ୍କ ପାଖକୁ ଫେରିବି। ଖାଇଦେବି ଯାଉଛି। ଖାଇବା ସଇଲା, ଖାଇକିରି ମାନେ ଉଠିଛି, ଏତେ ଜୋର ଥଣ୍ଡା ଲାଗିଲା, ମୁଁ ଦୌଡ଼ିକି ଆସି ପୁରା ବ୍ଲାଙ୍କେଟ୍ ଭିତରେ ପଡ଼ିଥିଲି, ନିଦ ଲାଗିଯାଇଥିଲା, ପୁଣି ଉଠିଲି। ଖାଇବାଟା ବଢ଼ିଆ ହେଇଥିଲା, ଖାଇଦେଲି, ପୁରା ପେଟ ଶାନ୍ତି କରିଦେଇଥିଲି। ତ ନିଦ ଲାଗିଲା ଜୋର, ଥକା ବି ହେଇଯାଇଛି ଦିନ ସାରା। ତ ଆସି ବ୍ଲାଙ୍କେଟ୍ ଭିତରେ ବସୁ ବସୁ ନିଦ ଲାଗିଯାଇଥିଲା। ତ ଶୋଇଲେ ହେବନି, ହଠାତ୍ ନିଦ ଲାଗିଲା, ଶୋଇଲେ ହେବନି। ତ ବହୁତ ସାରା କାମ ଅଛି, ବ୍ଲଗ୍ ଏଡ଼ିଟ୍ କରିବା ଅଛି, କରି ତୁରନ୍ତ ଶୋଇବାକୁ ପଡ଼ିବ, ଆଉ ହେବନି। ଆଖି ପାଖି ପୁରା ଛୋଟ ହେଇଗଲାଣି, ଦେଖିପାରୁଥିବେ, ତଣ୍ଟି ଫଣ୍ଟି ପଡ଼ିଗଲାଣି। ତ ଭାଇମାନେ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ବ୍ଲଗ୍ଟା ନିଶ୍ଚିତ ଛୋଟ ହେଉଛି, ମୁଁ ଜାଣିଛି। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂଆ ଏକ ଶାନଦାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଜୟ ଜଗନ୍ନାଥ, stay safe.